ଦିନରେ ମୋ ଭାଇର ଗୋଟେ ଝିଅ ଜନ୍ମ ହେଇଥିଲା। ମୋ ଭାଉଜକୁ ପଚାରିବାକୁ ଯା, ଭାଉଜ, ତମ ଝିଅ କୁଆଡ଼େ ଗଲା? ବଡ଼ ଛୁଆଟା ସିଏ, ବଡ଼ ଲୋକଟା ନୁହଁ, ବଡ଼ ଛୁଆଟା। ତ ବୁଝିପାରୁନ। ଏଇଟା ହେଉଛି ଆମର ଅଙ୍ଗନବାଡ଼ି ପିଠା। ସକାଳୁ ସକାଳୁ ହେଲାଣି ଅଙ୍ଗନବାଡ଼ି ପିଠା। ସେପଟେ ଏଇଟା କି ପିଠା? ସୁଜି ପିଠା। ଏଇଟା ହେଲା କ୍ଷୀରି। ଚୁଡ଼ା ଭଜା କୁଆଡ଼େ ଗଲା କି? ହଁ ଭାଇ, ତୁ ସବୁବେଳେ ସବୁ ଖାଇଦେଉଛୁ, ମୁଁ ଟୋଟାଲି ଖାଇନି। ମୁଁ ଆରମ୍ଭ କରିନି ଖାଇବା। ନା, ଦେଖିବ ଟିକେ ଗୁଳେଇ ଖାଉଥିଲା ଏଇ କଡ଼େଇରେ। ଦେଖ, ଏଇରା ପଡ଼ିଛି, ଏଇରା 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 ଏଇରା। କାହିଁ ବାପା ପାଖରେ ତୁ ତ ବସୁଛୁ।
ମୁଢି ଅଛି?
ଏ ଚା ପିଇଲେ ଜାଣିଛ ନା କ'ଣ ହେଉଛି? ମୁଁ ମୋଟା ହେଇଯାଉଛି। ସମସ୍ତେ ମୋଟା ହେଇଯାନ୍ତି ନୁହଁ ନା?
କୁଆଡେ ମୋଟା ହଉନ, ଖାଲି ତ ପେଟ ବାହାରୁଛି। ତୋର ଗୋଡ ହାତ ମୋଟା ହଉନି ତ। ଆମର ଯେମିତି ଗୋଡ ହାତରା ଗଦଲ ଗଦଲ, ତୋର ନୁହଁ।
ତୋର ବି ସେଇ ପେଟଟା ଖାଲି, ତୋର କୋଉ କେତେ କଥା, ତୋର ବି ସେଇ ପେଟଟା ଖାଲି।
ହଁ, ମୋର ଗୋଡ ହାତ ବି ମୋଟା।
ପଳେଇଲା, ଚୁଇଁ ପଡିଲା। ଗୋଡ଼ ହାତ ମୋଟା ମୋର, କିନ୍ତୁ ଖାଲି ପେଟଟା ବାହାରୁଛି।
ବାହାରିଛି, କିନ୍ତୁ ମୋ ଗୋଡ ହାତ
ଅର୍ଜୁନ।
ମୋର ଟିକେ ଚାଟା ଗରମ କରିଦିଅ। କିଏ କିଏ ଆସି ଦେଖିଲ? ମୁଁ ଠିକ ଅଛି, ମୋ ଭାଉଜର ପେଟ ବାହାରିଛି। କ'ଣ?
ବେସନ ବି ବେଶୀ ମିଶିନି, ଏରା ଗହମ ଗୁଡାକ, ଗହମ।
ଏରା କିନ୍ତୁ ଗହମ ଗୁଡ଼ାରେ ଅଧିକ ହଉଛି ହେଲା, ମକା କମ ମିଶଉଛନ୍ତି।
ଲେଖିଛନ୍ତି ହଉଛି ମକା, ବେସନ, ଚିନି, କିନ୍ତୁ ପକେଇଛନ୍ତି ଗହମ ଗୁରା ବାହାର, ଗହମ ଗୁରା, ଖଦଡ଼ ଗୁରା।
ଆମ ପୁଅ ଯାଇକି ଦେଖନ୍ତୁ ଖେଳୁଛି କୋଉଠି ଗାଡ଼ିରେ। ହଁ, ତଡ଼ ତଡ଼ କସି। ହ୍ୟାଲୋ, ହାଏ, ନମସ୍କାର। ଏବେ ବାପାଙ୍କ ସହିତ ଆମେ ଉଠଉଥିଲୁ ଗୋଟେ ଫଟୋ ଆଉ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍। ଆମ ବ୍ଲଗ୍କୁ ଆପଣମାନଙ୍କୁ ସ୍ବାଗତ। ମୋବାଇଲ ମୋର ପୁରା ହିଟ୍ ହେଇଗଲାଣି, ମାନେ ଧଇଲା ବେଳକୁ ଖାଲି ଚାହିଁ ଚାହିଁ ଲାଗିଯାଉଛି। ଆଜିର ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ପ୍ରାର୍ଥନା, ମାନେ ଅନୁରୋଧ କରୁଛି। ଆଉ ଦିଅନ୍ତୁ ବି।
ବିଶ୍ୱାସ ଭଲ ପାଇବା ନ ଦିଅନ୍ତୁ।
ତୁ ତ ଭାରି ଇଏ। ବାପା ଦେଖୁଛୁ ନା କଣ କହୁଛି? କହୁଛି କେହି ଭିଡ଼ିଓକୁ ଭଲ ନ ପାଆନ୍ତୁ। ଉଲ୍ଟା କଣ କହୁଛୁ? ଠିକ୍ ସେ କହ। ଆପଣମାନଙ୍କୁ ଅନୁରୋଧ ଥିଲା, ଆପଣମାନଙ୍କର ଭଲ ପାଇବା ଦେବେ ବୋଲି ଆମକୁ କହ।
ଆପଣମାନଙ୍କୁ ଅନୁରୋଧ ରହିଲା, ଟୋଟାଲି ଭଲ ପାଇବେନି।
ତତେ ଖାଲି ଭଲ ପାଉଥାନ୍ତି।
ତତେ ଖାଲି ଭଲ ପାଉଥାନ୍ତି। ହେଲା, ମୁଁ ଆପଣଙ୍କୁ ଗୋଡ଼ ଧରିକି, ହାତ ଧରିକି ପ୍ରାର୍ଥନା କରୁଛି, ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯାଉନି ଆଉ ଭିଡ଼ିଓ ନଗନେ ଏଇ ଯେଉଁ ପଛରେ ଇଏ ଅଛି ଆମ ଭାଉଜ ଭାଇ ସମସ୍ତେ ସମସ୍ତେ ମୋତେ ଚିଡ଼ଉଛନ୍ତି। ଦୟା କରିକି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେମିତି ଆଗରୁ ଭଲ ପାଇବା ଥିଲା ସେମିତି ଭଲ ପାଆନ୍ତୁ, ଆଉ ଅଧିକ ଭଲ ପାଆନ୍ତୁ, ବରଂ ମୁଁ କମ୍ କରନ୍ତୁ ନାହିଁ। ଆଉ ଏ ଲୋକ ଲଜ୍ଜାରୁ ମୋତେ ମୁକ୍ତି ଦେବା ପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି। ଇଏ ହେଉଛି ସେଇ ଲୋକ ଯିଏକି ମୋତେ ଲଜ୍ଜିତ କରୁଛି, ଆଉ ସିଏ ବି ସେଇ ଲୋକ, ଆଉ ଯିଏ କ୍ୟାମେରା ଧରୁଛି ସିଏ ବି ସେଇ ଲୋକ। ସେଇଥିପାଇଁ ମୁଁ ଆଣ୍ଠେଇକି ଆଜି କହିନି।
ଓହୋ।
ବାପା ଦେବେ ନା ଭଲ ପାଇବା? ହଁ, ଦେବେ। ବାପା କହିଲେ ମାନେ ଆପଣ ଦେବେ ନା, ଦେବେ ନା, ଦେବେ ନା। ଏଇଟା ହେଉଛି ଆମ ପୁଅ ଡାଇଲଗ। ପୁଅ କେମିତି କହିବ ଗୀତାନି?
ହଁ।
କହ। ଅପା ହଁ ହଁ ହଁ, ଅପା ହଁ ହଁ ହଁ। ସେମିତି ମୁଁ କହୁଛି, ଆପଣମାନେ ଆମକୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା? ହଁ ହଁ ହଁ। ହଁ, ତୁ ଧରି ପାରୁନୁ, ମୋବାଇଲ ଧରି ପାରୁନୁ। ଦେଖନ୍ତୁ ଇଏ।
କଣଟା କୋଉଠି? ଏଟା କାଲି ବାହାର କରାଇଥିଲା ନା ଆଜି?
ଭାତ ସକାଳୁ ସକାଳୁ କ'ଣ ଆଜି ବସିଲାଣି? ଆଜି କ'ଣ ସ୍ପେଶିଆଲ? ପ୍ରଥମ ଥର ପାଇଁ ଜଣକୁ ଦେଖେଇବାକୁ ମୁଁ ଯାଉଛି। ସମସ୍ତେ ସେ ଫଟୋକୁ ଦେଖୁଛନ୍ତି। ଏ ଫଟୋରେ କିଏ ଭାଇ ଦେଖୁଛନ୍ତି ତ? କିଏ ଅଛି ଦେଖିନି। ଭାଉଜ, ଭାଉଜ, ଭାଉଜ।
ମୋ ବୋଉଟାକୁ ଜାଣିପାରୁନି, ଆଉ କଣ ଜାଣିଦଉଛି।
ନାନୀ, ନାନୀ, ଏ ଗୀତାନି, ଜାଣିଛ ନା ଭାଇର ଗୋଟେ ଝିଅଟେ ଜନ୍ମ ହେଇଥିଲା? ହେଲା ଭାଇ ଲୋ, ବିଗତ ଦିନରେ ମୋ ଭାଇର ଗୋଟେ ଝିଅ ଜନ୍ମ ହେଇଥିଲା। ମୋ ଭାଉଜକୁ ପଚାରିବାକୁ ଯା, ଭାଉଜ, ତମ ଝିଅ କୁଆଡ଼େ ଗଲା? ବିଗତ ଦିନରେ ତମର ଯୋଉ ଝିଅଟି ଜନ୍ମ ହେଇଥିଲା, ସେ ଝିଅଟା କୁଆଡ଼େ ଗଲା? ଦେଖନ୍ତୁ, ମୋ ଭାଉଜଙ୍କର ଆଗରୁ ଗୋଟେ ଝିଅଟେ ହେଇଥିଲା। ଏଇ ଦେଖନ୍ତୁ ତା ଫଟୋ। ତାରିଣୀ ଯାଇଥିଲୁ।
ଏଇ ଯୋଉ ଘଣ୍ଟା ଭିତରେ ପୁରେଇ ଦେଇଛ, ସେ ଘଣ୍ଟା ଟିକେ ଆଉ ଟାଙ୍ଗୁନ ବାଗେଇ।
ଭାଉଜ ଦେଖନ୍ତୁ, ତାରିଣୀ ଯାଇଥିଲା। ଏଇଟା ତା ନାଁ କଣ ଥିଲା କି ବେ ଭାଇ? ତୋ ଝିଅ ନାଁ କଣ ଥିଲା?
ଏ ସବୁ।
ତତେ ମୁଁ ପଚାରିନି ଭାଇ, ତୋ ଝିଅ ନାଁ କଣ ଥିଲା କହ ଟିକେ। ଭାଉଜ।
ଏଠି ନାହିଁ, ଏଠି ଖାଲି ବାପା ମା ଅଛନ୍ତି।
ଏ ଭାଉଜ।
କେତେ ମୁହଁ ଦେଖୁନୁ ଫୁଲିଛି।
ଭାଉଜ, ଟିକେ ଶୁଣ, ମୋ କଥା କେହି ଶୁଣୁନାହାନ୍ତି। ତମ ଝିଅ କୁଆଡ଼େ ଗଲା? ତା ନାଁ କଣ ଥିଲା?
ମୋ ଝିଅ ଅର୍ଜୁନି।
ତା ନାଁ କଣ?
ଅର୍ଜୁନ ହେଇଯାଇଛି।
ଫାଇନାଲି ଦେଖନ୍ତୁ, ମୋ ଭାଇ ଭାଉଜଙ୍କର ଆଗରୁ ଗୋଟେ ଝିଅ ଥିଲା, ଆଉ ସେଇ ଝିଅର ଫଟୋ ହେଉଛି ଇଏ। ଆଉ କାଳକ୍ରମେ କାଇଁ ହଁ ଭାଇ, ଉଠେଇ ଛାଡ଼ିବି ମୋ ଭାଇ। ଏଇ ଦେଖନ୍ତୁ, ମୋ ଭାଇର ଗୋଟେ ଝିଅଟେ ହେଇଥିଲା। ସେ ଝିଅଟା କୁଆଡ଼େ ଗଲା କେଜାଣି ଆମେ ଜାଣିନୁ। ସିଏ ତାର ତାରିଣୀ ନେଇକି ମୋ ଭାଇ ଏ ଝିଅ ଛୁଆଟାକୁ ନେଇକି ଯାଇଥିଲା ଭାଇ ଭାଉଜ ସାଙ୍ଗ ହେଇକି। ତାପରେ ଆସିଲା ବେଳକୁ ଗୋଟେ ପୁଅଟେ ନେଇକି ଆଇଲେ। ଆଉ ଝିଅଟେ ନେଇକି ଗଲେ, ପୁଅଟେ କୁଆଡ଼େ ନେଇକି ଆଇଲେ କି ଭାଉଜ? ଏଟା ହେଉଛି ସେଇଦିନର ଫଟୋ। ଆମ ପୁଅ ଯେଉଁଦିନ ତା ଚୁଟି ପ୍ରଥମ ଚୁଟି ପକେଇଥିଲା। ଦେଖନ୍ତୁ କେତେ ରଖିଥିଲା ଚୁଟି, ବହୁତ ଚୁଟି ରଖିଥିଲା। ଏଇଟା ଦେଖ, କୋଉ ପୁରା ଝିଅଟେ ଝିଅଟେ ହେଇକି ଯାଇଥିଲା, ଆସିଲା ଗୋଟେ ପୁଅଟେ ହେଇଥିଲା, ପୁଅଟେ ହେଇଗଲା। ଆଉ ଆଗରୁ ତା ନାଁ ଅର୍ଜୁନୀ ଥିଲା, ଏବେ ତା ନାଁ ଅର୍ଜୁନ ହେଇଗଲା। ବାବା, ସେଟା କିଏ ଲୋ? ଅର୍ଜୁନୀ। ସିଏ ବି କହୁଛି ଅର୍ଜୁନୀ। ବାବା, ତା ନାଁ କ'ଣ?
ଟିକେ ରଖିଦେବା, ବନ୍ଧେଇବା ହେଲା, ବନ୍ଧେଇକି ଟାଙ୍ଗିବା।
ବହୁତ ମାନେ ବହୁତ ତଳ। କେତେ ବର୍ଷ ହେଇଥିଲା ଭାଉଜର ପୁଅର ପଡ଼ିଲା ଯୋଉ ଚୁଟି?
7 ମାସରେ।
ନା ନା।
9 ମାସ।
9 ମାସରେ? ବର୍ଷେ ହେଇନଥିଲା।
9 ମାସରେ ପକେଇଲେ ପା।
ହଁ, ଆଉ ବର୍ଷେ କୁଆଡ଼େ ହେଇଥିଲା? ବର୍ଷେ ହେଇନଥିଲା। ଆମେ ସମସ୍ତେ ଯାଇଥିଲୁ, ଆମ ପୁଅକୁ ନଣ୍ଡା କଲୁ।
ନଥିଲା, ଭଲସେ ବସି ଶିଖିନଥିଲା।
ତାକୁ ଧରିଛ, ଦେଖୁଛ ଭାଉଜ, ଏଇଟା ଦେଖନ୍ତୁ ଧରିଛନ୍ତି।
ଚୁଟି କନ୍ଦରେ କାନ୍ଦୁନଥିଲା, ଏଇନା କାନ୍ଦୁଛି। ନଣ୍ଡା ହେଇଥିଲା କାନ୍ଦିଲା।
ଏମିତି ହଉଥିଲା, କିନ୍ତୁ କାନ୍ଦୁନଥିଲା ସିରାଡ଼ିକି।
ହଁ ପା, ଏଇଠି ଦେଖ, ଭଲ କି ବସି ଶିଖିନି, ଗଳି ପଡୁଥିଲା। ତମ ଏଇଟା ହଉଛି ମୋ ଭାଉଜଙ୍କ ହାତ। ସେ ଗଳି ପଡୁଥିଲା, ବସି ଶିଖିନଥିଲା, ସେଥିପାଇଁ ଭାଉଜ ଏଇଠି ଧରିଛନ୍ତି ଏଇଟା। ଇଏ ହଉଛି ଆମ ଅର୍ଜୁନ। 9 ମାସ ହେଇଥିଲା ତାକୁ। ସେ ଚାଲି ଶିଖିନଥିଲା, ବସି ଶିଖିନଥିଲା। ଦେଖନ୍ତୁ ସେ ବସିକିନା। ଏଇ ସୁଟା ଭାଉଜ ଏବେ ବି ଅଛି ନା ତାର?
କଣଟା?
ଏଇ ସୁଟା ଏବେ ବି ଅଛି ନା ତାର?
ହଁ, ଏଟା ଅଛି ବା।
ଅଛି ହେଲା। ପ୍ରଥମ କାର ପଏଣ୍ଟ ଏଇ ପେଣ୍ଟଟା ଏପର୍ଯ୍ୟନ୍ତ ଅଛି, ଏଇଟା ବି ଏପର୍ଯ୍ୟନ୍ତ ଅଛି। ତାରିଣୀ ଯାଇଥିଲେ ଚୁଟି ପକେଇବା ପାଇଁ, ଏଇ ଫଟୋଟା ଉଠାଇଛି। ସେ ବସି ପାରୁନାହିଁ। ଦେଖନ୍ତୁ ଭାଉ ତାକୁ ଧରିଛନ୍ତି। ଆଉ ଏପଟେ ଏଇଠି ପୁରା ଝିଅ ଭଳିଆ ଦେଖାଯାଉଛି। ଏଠି କହିବ ସତ ସତିଆ ଝିଅଟା।
ଝିଅ।
ଆଉ ଦେଖନ୍ତୁ ବାପା ମା ଛୁଆ।
ଏଇ ଦେଖ, ଏଇଟା ତମ ଭଉଣୀ, ତମ ଭଉଣୀ।
ଡିଟୋ ମତେ କେମିତି ଦେଖାଯାଉଛି ନା? ଯୋଉ ରୂପା ପିଣ୍ଟୁ ଯୋଉ ତାଙ୍କର ଗୋଟେ ଝିଅ ନାହିଁ ନା? ଏ ରୂପା ପିଣ୍ଟୁ ଗୋଟେ ଝିଅ ନାହିଁ ନା ଭାଉଜ? ରୂପା ପିଣ୍ଟୁ ତା ଝିଅଟା ଗୋଟେ ଫଟୋରେ ଭଳିଆ ଦେଖାଯାଏ, ଡିଟୋ ଦେଖ ସେଇଭଳିଆ, ସେଇଭଳିଆ ଦେଖାଯାଉଛି ଆମ ପୁଅଟା। ସତରେ ଭାଉଜ, ଦେଖ ତମେ ରୂପା ପିଣ୍ଟୁ ତା ଝିଅଟା ଦେଖ, ଏଇଭଳିଆ।
ଏଇଭଳିଆ ଦେଖାଗଲା।
ଏଇଭଳିଆ ଦେଖାଯାଉଛି ଛୁଆ ଭଳି, ଏଟୁକା ବି ଏଇଭଳିଆ ଦେଖାଯାଉଛି।
ବାବା, ଏମିତି ହନା।
ଏଇଟାର ଅବାଗିଆ ଦେଖାଯାଉଛି ଏଇଟାରେ।